ସେ ତାଙ୍କ ଘରେ ଦେଇଦେଇ ଆସିବୁ କି?
ନା, ଏଟା ଆମର।
ଦେଖା କଣ କଣ ଆଣିଛନ୍ତି, ଟେକି ପାରୁନୁ। ଚାଲ। ଖବର ନ ଦେଇ ଆସିଛନ୍ତି ମାଉସୀ ରାଣୀ। ଚାଲ ଚାଲ ବେ ଘର ଭିତରକୁ। ତୁ ବହୁତ କାମ କରି କରି ଥକି ଯାଇଛୁ, ଆଁ କରିକି ଶୋଉଛୁ ବାପାଙ୍କ ଭଳିଆ।
ରିଷି, ରିଷି।
ଧୀରେ କହ,
ତୁ ପାଟିଟା ବନ୍ଦ କର ଟିକେ। ଦେଇ, କଣ କରୁଛୁ କିଲୋ? ଦେଇ, ଦେଖ ମୋ ପାଇଁ କଣ ରୋଷେଇ କରିଛି ଆଜି, ଛୁଇଁ ଆଳୁ ତରକାରୀ।
ତରକାରୀ। ଦେଇ, ତୁ ଝୁଡଙ୍ଗ ଆଳୁ ଭାଜିବୁ। ଦେଇ, ଯାହା ମୁଁ ନ ଖାଉଛି ଆମ ଘରେ ତାହା ଖାଇ ମୁଁ ତୋ ଘରେ। ମୁଁ ଆଜି ଏମିତି ଦେଖେ, ଯାହା ସେ ନ ଖାଏ ନ, ସେ ବିନ୍ ଛୁଇଁ ଖାଏ ନା। ମୁଁ ତାନେକି ବିନ୍ ଛୁଇଁ ଆଳୁ ଛୁଇଁ ଆଳୁ ରାନ୍ଧିଥିବ, ମୁଁ ଆଉ ଖାଇବି ନାହିଁ। कारण मेरे पास मेरे स्वामी नहीं है, मैं क्या करूँ?
मैं इतनी सुंदर हूँ, मैं क्या करूँ ऋषि, मैं क्या करूँ?
ଆମ୍ବୁଲ ଝୋଳ କରିଦେବୁ।
ହ୍ୟାଲୋ। କୋଉଠି? ହଁ, ସୀମା ଯେତେବେଳେ ଫୋନ କରିଥିଲା, ମୁଁ କହୁଛି ମ୍ୟାଚ୍ କରିବା ପାଇଁ।
ଥାଉ, ତୁ ଏମିତି
କୋଉଠି?
ମୁରୁଗା ମୁଆ।
ହଁ।
ହାଏ।
ନା, ଆଉ
ଚାଲ, ତମ ବ୍ୟାଗ ନେଇ ଗୋଳା।
ଯିବା, ସମସ୍ତେ ଯିବା କି? ଆମେ ଗଲେ ଯେତିକି ଗୁପଚୁପ ଆଣିଛୁ ସବୁ ଖାଇଦେଇ ପଳେଇ ଆସିବା।
ଚାଲ, 2ଟା ପାଖରେ ନେଇ ପଳେଇବା ତମେ ସେଇଠି ଖାଇଦବା। ଆଉ ତ ଆମର ପରିବାର ଏତିକି, ଆଉ କିଏ କିଏ? ଚାଲ, ସେଇଠି ପଳେଇବା, ବର୍ଷା ହବ। ଦେଇ ଚାଲ ବେ। ହଳଦୀ ପକାଯିବ ଜାନ, ସେ ଛୁଆ ସେଇଆ ଶିଖିବ। ହୁଁ, ଭଏସ କାଟିଦବୁ।
ନା, ଭଏସ କାଟି ହବନି।
ଦିଦି, କମ କୁକୁର।
ସେପଟେ ଜଣେ ଲୋକ ଆଜି ମରିଯାଇଛନ୍ତି, କମ ବୟସ ଲୋକ, 40 42।
ସେ ଟିକେ ହସିଦେଲୁ। ସତ କହୁଛି ତତେ ମୁଁ ବିଲକୁଲ।
ମାଉସୀ କଣ ଆଣିଛନ୍ତି? ଏଇଟା ଆଣିଛନ୍ତି ମାଉସୀ। ହଁ।
ଏ କଣ ଆଜି ଭିଡିଓ କରିବ?
ଟେଷ୍ଟି। ମାନସ ଘରେ ଜଲ୍ଦି ପଳେଇ ଆସିବୁ।
ହଁ, ତୁ ଟିକେ ସ୍ୱାଦିଷ୍ଟ ବ୍ୟଞ୍ଜନ କରିଥା, ମୁଁ ଆସିଲେ ଖାଇବି।
ଭଲ ହେଇଛି କୋଳଥ ଡାଲି ମାନସ କରି।
ତାହେଲେ ମୁଁ କହିବି ଟିଫିନ ବସେଇ ଦେଇଥା, ସାଙ୍ଗ ହେଇ ଦେଇରେ ମୁଁ ଖାଇଦେବୁ।
କୋଳଥ ଡାଲି ଭଲ ନେଇ ଆସିବୁ। ଚାଲୁନ, ସମସ୍ତେ ଏଠି ଖାଇବା। ମରିଯିବି, ତମେ ଦୟା କରି ଆସିବ ତୁମେ ବାସନ କିଏ ମାଜିବ?
ଦିନ ଅଧେ କରିପାରିବେନି ତ ମାମା କଣ ହଉଛନ୍ତି। ରିଷି, ରିଷି, ହାଏ କହିଦିଅ।
ହାଏ।
ଇସ୍।
ନିଜେ ନିଜ ଖାଇବା। ପିଲାମାନେ, ତରକାରୀ କହିବ କେମିତି ଲାଗୁଛି? ଆ
ଭଲ ଲାଗୁନି।
ସତରେ ଭଲ ଲାଗୁନି?
ବହୁତ ସୁନ୍ଦର ଲାଗୁଛି।
ମୋର ତ ଏତେ କମେଣ୍ଟ ଯୋଉ ଛୁଇଁ ତରକାରୀ କେମିତି ଲାଗିଲା? ଛୁଇଁ ତରକାରୀ।
ଛୁଇଁ ତରକାରୀ ଚାଖି କହୁଛ।
ଚାଖି କହ।
ଏଟା ତ ଲଙ୍ଗ ଭିଡିଓ କରୁଛୁ।
ହଁ, ମସଲା। ଲୁଣ ଦେବି? ରୁକୋ, ଲୁଣ ଦେ। ହଁ, ଜମା ଚାଖି ନେଇ କହିଦଉଛି ଏତେ। ଆଜି ଲାଗିଲା ପୁରା ପୁରା ଫ୍ୟାମିଲି। ଆଲୋ ତନୁ, ଲାଗୁନି? ଆମେ ଆଗେ ବାବୁ, ମୁଁ, ରିଷି ନ ଖାଉ ଭାତ। ଆଜ୍ଞା, ପାଣି ହେଇ ମାଉସୀ କତିରେ।
ତମେ ଖାଇବ ନା ଖାଲି ପାଣି ପିଇବ?
ତା କତିରେ ଗ୍ଲାସ ଟା ଥୁଆ ହବା ଦରକାର। ତନୁ ପୁଣି ନେଇଗଲା, ସେ ପୁଣି ଚାଲିଲା ଝଗଡା। ହେଇ ମାଇଲା, ମୁହଁକୁ ଦେଖେଇ ଦବ, ସେ ଗ୍ଲାସ ଭିତରେ ପଶିଯିବ। ରାଜା କଣ କହିବ? ବୋଉ କହିଲା ମୋ ପୁଅକୁ ଛୁଇଁ ତରକାରୀ ଭଲ ଲାଗେ ନା, ବିମ୍ସ ଭଜା ଭଲ ଲାଗେ ନା। ମୁଁ କହିଲି ତାହେଲେ ତୋ ପୁଅ ନାଗି ମୁଁ କିଛି କରିନାହିଁ, ତୋ ପୁଅ ନ ଖାଉ। ସେଠି ମାନସ ଦେଇ କଣ କରିଥିଲା?
ଡାଲି।
ମିଠା ଡାଲି।
ବଢି ଡାଲି, ଶାଗ ଭଜା, ବଡ଼ି ବାଦାମ ଚୁରା, ଆଉ କଠା ଆଳୁ ତରକାରୀ।
ଆବେ।
ଭଜା।
କଣ 36 ପ୍ରକାର କରିଦେଇଛି।
ଆଉ କଲରା ତରକାରୀ କରିଥିଲା, ମୁଁ ଦେଇନି, ମୁଁ ମନା କରିଲି।
ହଁ ବେ, ତମେ ତ ଟେକି ପାଇବେ ଏଇ ଫାଲୁଆ କଷାକୁ।
ତାକୁ ଦେଇଦେ।
ଆଚ୍ଛା।
ହଁ ଦେଇ, ମୋ ପେଟଟା ବଡ ହେଇଗଲା, ଆଉ କଣ ବୁଝିଲ। ସବୁ ଆମେ ତମ ଘରକୁ ଆସିକି ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ତରକାରୀ ସବୁ ସ୍ୱାଦିଷ୍ଟ ହେଇଛି। ମତେ ଏମିତି ସ୍ୱାଦିଷ୍ଟ ତରକାରୀ ବହୁତ ଭଲ ଲାଗେ। ବା ଛୁଇଁ ତରକାରୀ ଟିକେ ଲୁଣ ସର୍ଟେଜ ଅଛି।
ଛୁଇଁ ତରକାରୀ ଟିକେ ଲୁଣ ସର୍ଟେଜ।
ବା ସେ ଏଇଠୁ ତ ମୁଁ ତମକୁ କହିଥିଲି ଚଟଣି କରିବା ବଦଳରେ ମୁଁ ଭାବିଥିଲି ଝୋଳ କରି ଖାଇବି, ସେଟା ତମେ ଚଟଣି କରିଦେଇଛ।
ତମକୁ ଝୋଳ ଏତେ ପସନ୍ଦ?
ଅଧା ତଲେ ଦେଇଥିଲି, ଅଧା ଥିବ, ପାଣି ଫାଣି ଦଉଥିବ, ମୁଁ ଖାଉ।
ହୁଁ, ତାହେଲେ ଦିନେ ଗୋଟେ କଣ୍ଟା ଫଳ ଗୋଟେ ପୋଡି ଦେଇଥିବି।
ସେଟା 500 ଲୋକ ଖାଇବେ ମୋର।
ହଉ।
ଘରେ ଘରେ ପୁରା ସେ ହେଇଯାଉଛି।
ହେଇଗଲା, କଣ କରିବା?
आई हो कहाँ से तुम आंखों से प्यार लेके।
ମାଉସୀ ଟିକେ ଖୋଇଦେ ର, ସେ ଗଣୁଛି, ସେ ଗଣିକି ଆସିବ। କେତେ କଣ ଦେଖିନି, ଗଣିଦେନି ଟିକେ।
ହେ ଖାଉନା।
ଇଏ ଏ ଅନାନି, ତାକୁ ଟିକେ କୋଉ ଷ୍ଟାଇଲ ସେ ଛିଡା।
ସ୍ୱାଦିଷ୍ଟ ତରକାରୀ ତୁ କରୁନୁ ଲୋ।
ତରକାରୀ ଭଲ ଲାଗୁନି? ତୁ ଟିକେ ଖାଇଦେଇ ଆସିଛୁ ବୋଲି ତ ଏମିତି ଲାଗିଲା।
ଏ ଛୁଆ ମୋ ହାତରୁ ଖାଇଦେଲେ ମୋ ମନ ଟିକେ ଖୁସି ହେଇଯାଏ। ଧନ, ତମେ ଖାଇଲ ନା କହିଲ ଜାଲ ପକେଇ ତୁ କହନି।
ଧନ କହ, ପୋଲଟା କହିଦେଲେ କେମିତି ହବ?
ହାତ କପଟି।
ଝିଲି ଦେଇ ତାହେଲେ ଫୋନ ଗାଡି କିଣୁଛି ଆବେ।
ହଁ, ମତେ କହିଲା ମୁଁ 8,000 ପଠେଇବି।
ତାର କଣ ପଇସା ସର୍ଟ ପଇଲା। ଆଉ ଦେଖିଲା ବେଳକୁ ସେଠି ଖାଇଦେଇ ଆସିଲା ଅଧା, ଆଉ ଏଠି ପୁଣି ଅଧା ଖାଇଲା ବେଳକୁ ଆଉ ଭୋକ ହବ? କହୁଛନ୍ତି ଆମକୁ ଆଉ ଭୋକ ନାହିଁ।
ଏଇ, ଆଗ ଆଗ ଦେଖ, ମୁଁ ଡାକିନି ବାଘ ବାଘ।
ଭାଇ।
ଭାଇ କହିଲେ ପହରଦିନ ଯିବୁ ତୁ ଏଠିକି।
କୋଉଠି?
ଯୋଉ ଜବ୍ ହୋଇ ଫରି ପଳେଇବୁ ସକାଳୁ।
ହେଲା, ସକାଳୁ ସେ 7ଟା 8ଟା ସବୁ ଭାଇ ଫୋନ କରିଲି। ଯିବା ତମେ? ଯିବା ତମେ?
ଏଇ ଝିଅ। ହାଏ ହାଏ, ତାକୁ ଠେଲି ଦଉଚିଲୁ।
ଏଇ ଝିଅ ପୁଅ ହାତ କାମୁଡି ଦେଲି ଆଙ୍ଗୁଳି।
Bye bye.
କାଲି ଆସି।
କାଲି ଜାଡେ କାମ ଜଣ ଆମେ ତ ଛାଡି ଆସିଲୁ କାଲି।
ଗାଡି ପକେଇଗଲା।
ଏଇ ରଖିଲୁ ତୁ ଜାଗାରେ ବସି।
Bye bye. ମୋ ପୁଅ ଏଇଖିଣା ବାଇ ବାଇ କହୁଥିଲୁ, ଆଉ ଆମକୁ କହୁଛୁ କାହିଁକି?
କରୁଛୁ ସେଇଥିପାଇଁ ତତେ।
ବାଇ
ହଉଛି ସେ ଖେଳିବା ପାଇଁ।
କିଏ?